ବିରିଡ଼ିହିରେ ଆମର ଯାତ୍ରା ସରିଗଲା। ଦେଖନ୍ତୁ, ଆମେ ଯାଉଛୁ ଆଉ ଗୋଟେ ଜାଗାକୁ। କେଉଁ ଜାଗା ଯାଉଛୁ ମୁଁ ତ ଜାଣିନି, ଗଲା ପରେ ଆପଣଙ୍କୁ କହିବି। ହେଉଛି ବିରିଡ଼ିହି, ଭଦ୍ରକ ଜିଲ୍ଲା। ଆମ ଯାତ୍ରା ସରିଯାଇଛି, ବର୍ତ୍ତମାନ ଆମେ ଯାଉଛୁ ଆଉ ଗୋଟେ ଜାଗାକୁ। ଗଲା ପରେ ଅପଡ଼େଟ୍ ଦେବି ଆଉ, ଠିକ୍ ଅଛି। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର କଲା ଭ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ ଏବଂ ଏକ ନୂତନ ଭ୍ଲଗ୍ରେ ସ୍ୱାଗତ। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନେ ଆପଣଙ୍କ ପରିବାର ସହିତ ଭଲରେ ଥିବେ। ମୁଁ ବି ଆପଣମାନଙ୍କ ଆଶୀର୍ବାଦରୁ, ବାପାଙ୍କ ଆଶୀର୍ବାଦରୁ ଭଲରେ ଅଛି। ଦର୍ଶକ ବନ୍ଧୁ, ଆଜି ହେଉଛି ଆମ ସିଫ୍ଟିଂ। ବର୍ତ୍ତମାନ ଆମ ଯାତ୍ରା ସରିଯାଇଛି ବିରିଡ଼ିହି ଗ୍ରାମରେ। ତ ଆମେ ଯାଉଛୁ ଆଉ ଗୋଟେ ଜାଗାକୁ। କେଉଁ ଜାଗାକୁ ଯାଉଛୁ ମୁଁ ତ ଜାଣିନି, ଗଲା ପରେ ଆପଣମାନଙ୍କୁ ଅପଡ଼େଟ୍ ଦେବି। ତ ଯେଉଁ ଦର୍ଶକ ବନ୍ଧୁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ମିଠା ମିଠା କମେଣ୍ଟ ଦେଇ ମୋତେ ଆଶୀର୍ବାଦ କରିବେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ପ୍ରଚାର ଗାଡ଼ି ଚାଲିଲା ଆମର ବିରିଡ଼ିହି ଗ୍ରାମରେ। ତ ଯାତ୍ରା ସରିଗଲା, ଦେଖନ୍ତୁ ଆଉ ସବୁ ଖୋଲାଖୋଲି ଚାଲିଛି। ଆମେ ଯାଉଛୁ ଆଉ ଗୋଟେ ଜାଗାକୁ। ମୁଁ ଗଲା ପରେ ଆପଣଙ୍କୁ କହିବି କେଉଁ ଜାଗା ହେଲା। ଫାଇନାଲି ବିରିଡ଼ିହି, ଭଦ୍ରକ ଜିଲ୍ଲାରେ ବହୁତ ବଢ଼ିଆ ହେଲା। 2 ଦିନ ଯାତ୍ରା ହେଲା, ଆଉ ଯାତ୍ରା ସରିଗଲା, ଯାଉଛୁ। ଖୋଲାଖୋଲି ଚାଲିଛି, ଦେଖନ୍ତୁ, ସବୁ ପେନାଲ ପତ୍ର ଖୋଲାଖୋଲି ଚାଲିଛି। ଦେଖନ୍ତୁ, ସବୁ ଖୋଲାଖୋଲି ଚାଲିଛି, ଦେଖନ୍ତୁ, ସବୁ ଖୋଲାଖୋଲି ଚାଲିଛି। ହେଲା, ମୁଁ ଗଲା ପରେ ଆପଣଙ୍କୁ ଅପଡ଼େଟ୍ ଦେବି ଆଉ, ଠିକ୍ ଅଛି। ଦେଖନ୍ତୁ, ସବୁ କାମ କରୁଛନ୍ତି, ସମସ୍ତେ କାମ କରୁଛନ୍ତି। କିଲୋ ବୋଉଲୋ, ମୋ ମୁହଁରେ ବାଜିଥାନ୍ତା ଏଇଟା। ହେଲା, ଭାଇ କହୁଛନ୍ତି। ହଉ, ଗଲା ପରେ ଅପଡ଼େଟ୍ ଦେବି, ଠିକ୍ ଅଛି, ରହିଲି। ଏଇଟା ହେଉଛି ବିରିଡ଼ିହି ଗ୍ରାମ। ହେଲା, ନମସ୍କାର ଭାଇ, କେଉଁ ଜାଗାକୁ ଯିବା?
ଆମେ ଯିବା କୁପାରୀ ଡୁଙ୍ଗୁରା।
କୁପାରୀ ଡୁଙ୍ଗୁରା, ହଉ। ବର୍ତ୍ତମାନ ଆମର ବିରିଡ଼ିହି, ଭଦ୍ରକ ଜିଲ୍ଲାରେ ଯାତ୍ରା ସରିଯାଇଛି। ଦେଖନ୍ତୁ, ଆମେ ଯାଉଛୁ। ଗଲା ପରେ ଆପଣଙ୍କୁ ଅପଡ଼େଟ୍ ଦେବି। କେଉଁଠିକି ଯାଉଛୁ ଜାଣିନି, ଗଲା ପରେ କହିବି ଆଉ। ହେଲା, ସମସ୍ତେ ଗଲେଣି, ଦେଖନ୍ତୁ, ବସିଛନ୍ତି ଆଗରେ। ଚାଲନ୍ତୁ ଦେଖିବା ଯିବା। ଆମ ବସ୍ ଆସୁଛି, ଦେଖନ୍ତୁ, ପଛରେ ଦେଖାଯାଉଛନ୍ତି, ବସ୍ ଆସୁଛି, ବସ୍ ଆସୁଛି ଆମ ପଛରେ। ହେଲା, ବସ୍ ଆସିଲା ପରେ ଆମେ ଯିବୁ। ହେଲା, ଏଇଟା ଗୋଟେ ମନ୍ଦିରଟା ଅଛି, ଭଲ ମନ୍ଦିରଟା। ସବୁ ଠିଆ ହେଇଛନ୍ତି ଆମର ଭାଇ ଭଉଣୀ, ସବୁ ଠିଆ ହେଇଛନ୍ତି ଏଇଠି। ଆଉ ଦେଖ, ବସ୍ ଆସିଲେ ଯିବୁ ଆଉ। ଯା ନା, ବସ୍ ଆଉଛି। ମାଉନୁ, ମାଉନୁ, ଟାଟା କରିଦେଲୁ, ଟାଟା କରିଦେ। ଏଇ ଇଆଡ଼େ ଟାଟା କରିଦେ। ଆ ଇଆଡ଼େ। ହ୍ୟାଲୋ, ହଁ, ଆମେ ଯାଉଛୁ ଆଉ ଯାତ୍ରା ସରିଲେ ଯିବୁ ଆଉ। ହେଲା, ରହିଲୁ କୁପାରୀ ମାର୍କେଟରେ। କୁପାରୀ ମାର୍କେଟରେ ରହିଲୁ। ଆମର କଳିଙ୍ଗ କନ୍ୟା ବସ୍ ସେଇଠି ରହିଲା ଆଉ ଆମେ ରହିଲୁ ଏଠି। ଜଳଖିଆ ଟିକେ କରିକି ଯିବୁ। ହେଲା, ଦେଖିପାରୁଛନ୍ତି ଏ କୁପାରୀ ମାର୍କେଟ। ଆମେ ଏଠି ଜଳଖିଆ କରିକି ଯିବୁ। ଯାତ୍ରା କଳିଙ୍ଗ ଟିମ୍ ସମସ୍ତେ ଜଳଖିଆ କରିକି ଯିବୁ ଆଉ। ଦେଖନ୍ତୁ, ଏଇଠି କୁପାରୀ ମାର୍କେଟ ଦେଖିପାରୁଛନ୍ତି। ଏଇ ଦେଖ, ଏଇ ଦେଖନ୍ତୁ, ଦେଖନ୍ତୁ, ଏଇ କୁପାରୀ ମାର୍କେଟ। ଖରା ପ୍ରବଳ ହେଉଛି ଆଉ ଭିଡ଼ିଓ କରିବା ପାଇଁ ଇଚ୍ଛା ହେଉଛି।
ପ୍ରବଳ ଖରା, ପ୍ରବଳ ଖରା।
ପ୍ରବଳ ଖରା ହେଉଛି, ପ୍ରବଳ ଖରା। ରହିଲୁ ଏ କୁପାରୀ ମାର୍କେଟ, ଦେଖିଦିଅନ୍ତୁ। ହାଏ, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଫାଇନାଲ୍ ଆମେ ପହଞ୍ଚାଇ ସେ ଜାଗାରେ, ଡୁଙ୍ଗୁରା ଗ୍ରାମ, ଖଇରା, ବାଲେଶ୍ୱର ଜିଲ୍ଲାରେ। ତ ଫାଇନାଲ୍ ଆମେ ପହଞ୍ଚାଇଛୁ ଯାତ୍ରା କଳିଙ୍ଗ କନ୍ୟା ଟିମ୍ ସହିତ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଅନୁରୋଧ ହେଲା, ଡୁଙ୍ଗୁରା ଗ୍ରାମ ଖଇରାକୁ ଆପଣମାନେ ଆସନ୍ତୁ ଏବଂ ଯାତ୍ରା ଦେଖନ୍ତୁ ଏବଂ ଆମମାନଙ୍କୁ ଆଶୀର୍ବାଦ କରିକି ଯାଆନ୍ତୁ। ଦର୍ଶକ ବନ୍ଧୁ, ଆମେ ତ ଫାଇନାଲ୍ ଏ ଜାଗାରେ ପହଞ୍ଚିଲୁଣି। ତ ଚାଲନ୍ତୁ ଦେଖିବା, ଏଠାକାର ଟିକେ ପରିବେଶ ଦେଖିଦେବା। ତ ଚାଲନ୍ତୁ ଦେଖିବା ଏଠାକାର ପରିବେଶ କିଭଳିଆ ଅଛି। ଆମର କଳିଙ୍ଗ କନ୍ୟା ବସ୍ ଦେଖିପାରୁଛନ୍ତି, ହେଲା, ଯାତ୍ରା କଳିଙ୍ଗ କନ୍ୟା ବସ୍। ଆଉ ଏଇଟା ଗୋଟେ ଭଲ ଘର, ସୁନ୍ଦର ଘରଟା ଅଛି। ଆମେ ତ ପହଞ୍ଚିଗଲୁ ଡୁଙ୍ଗୁରା, ଖଇରା, ବାଲେଶ୍ୱର ଜିଲ୍ଲାରେ। ଆମେ ଥିଲୁ ଭଦ୍ରକ ବିରିଡ଼ିହିରେ ଥିଲୁ, ବିରିଡ଼ିହିରୁ ଆସିଲୁ ବାଲେଶ୍ୱର ଜିଲ୍ଲା, ଡୁଙ୍ଗୁରା, ଖଇରା, ବାଲେଶ୍ୱର ଜିଲ୍ଲା। ଠିକ୍ ଅଛି, ଦେଖନ୍ତୁ, ଆମର ପେଣ୍ଡାଲ ସେଇଠି ହେଇଛି। ତ ଚାଲନ୍ତୁ ଦେଖିବା, ଟିକେ ପେଣ୍ଡାଲ ଦେଖିଦେବା, ତାପରେ ମୁଁ ପରେ ଆପଣଙ୍କୁ ଅପଡ଼େଟ୍ ଦେବି ଆଉ। ହେଲା, ଦେଖନ୍ତୁ, ଆମର କାମ ଚାଲିଛି ସେପଟେ, ପେଣ୍ଡାଲ କାମ ହେଲା। ଏଠି କିଛି ଲେଖା ହେଇଛି, ପଞ୍ଚାୟତ ସମିତି ଖଇରା, ଡୁଙ୍ଗୁରା, ବ୍ଲକ ଖଇରା, ଜିଲ୍ଲା ବାଲେଶ୍ୱର। ହେଲା, ଦେଖିପାରୁଛନ୍ତି, ଏଠି ଲେଖା ହେଇଛି। ହେଲା, ଦେଖନ୍ତୁ, ଏଇଠି ଗୋଟେ ଭଲ ମନ୍ଦିର ଅଛି। ଆମର ପେଣ୍ଡାଲ ଏଇଠି ହେଉଛି, ପୁରା ଚାଲିଛି କାମ, ପୁରା ଜୋରଜୋର ଚାଲିଛି। କିଛି କାମ ହେଇଛି, ଗାଡ଼ି ସବୁ ପହଞ୍ଚିଲାଣି, ଆମର ଟେଣ୍ଟ କାମ ଚାଲିଛି। ହେଲା, ଏଇ ସବୁ ଆମର ଗାଡ଼ି ଠିଆ ହେଇଛି, ଟ୍ରକ୍। ଆମର ଟେଣ୍ଟ କାମ ଚାଲିଛି। ଭାଇମାନେ ଆମର ଯାଇଛନ୍ତି ଖାଇବା ପାଇଁ, ଯେହେତୁ ଖରା ପ୍ରବଳ ହେଉଛି, କିଛି କାମ ଅଧା କରିକି ପୁଣି ଯାଇଛନ୍ତି ଖାଇବା ପାଇଁ। ଖାଇକି ଆସିଲେ ପୁଣି କାମ ହେବ। ହେଲା, ଦେଖିପାରୁଛନ୍ତି ତ, ଜାଗା ପୁରା ସଲିଡ଼ ଜାଗା ଅଛି, ବଢ଼ିଆ ଜାଗା, ଶାନ୍ତି ଲାଗୁଛି, ପରିବେଶ ପୁରା ଶାନ୍ତ ଜାଗା। ବେଶୀ ଗାଁ ନାହିଁ, କିନ୍ତୁ ଅଳ୍ପ ଗାଁ, କିନ୍ତୁ ପୁରା ଶାନ୍ତି ପରିବେଶ, ବହୁତ ଖୁସି ଲାଗୁଛି ଜାଗାରେ। ହେଲା, ଦେଖନ୍ତୁ, ଇଏ ହେଉଛି ଆମର ପେଣ୍ଡାଲ। ହେଲା, ଟେଣ୍ଟ ପେଣ୍ଡାଲ।
ଦେଖ, ଆମର ସବୁ ପଡ଼ିଛି, ପାଲ ଫାଲ କିଛି ପଡ଼ିନି, ପାଲ ପଡ଼ିବ, ଯାତ୍ରା ହେବ। ଆଉ ଦେଖନ୍ତୁ, କାମ ପୁରା ଚାଲିଛି, ଅଧାରେ ଅଛି। ସବୁ ଖାଇବା ପାଇଁ ଯାଇଛନ୍ତି ଭାଇମାନେ ସବୁ ହେଲା। ଦେଖନ୍ତୁ, ଏଇଟା ପଡ଼ିଛି, ଆଙ୍ଗେଲ ପଡ଼ିଯାଇଛି। ଏଇଟା ଆଙ୍ଗେଲ ପଡ଼ିଲା ପରେ ଠିଆ ହେବ। ଠିଆ ହେଲା ପରେ ତା ଉପରେ ପଡ଼ିବ ପଟା। ପଟା ପଡ଼ିଲା ପରେ ତାର ଲାଇଟ୍ ଫାଇଟ୍ ସବୁ ବନ୍ଧା ହେବ। ତାପରେ ଆମର ହେବ। ଆଉ ବହୁତ କିଛି ଗୋଟେ କାମ କରିବା ହେଲେ ବହୁତ କିଛି କାର୍ଯ୍ୟ କରିବାକୁ ପଡ଼େ। ଦେଖନ୍ତୁ, ଯେଉଁଥିରେ କି ଆମର ଭାଇମାନେ କରୁଛନ୍ତି, ଲେବର ଭାଇମାନେ ଆମର କରୁଛନ୍ତି, କିନ୍ତୁ ତାଙ୍କ ପାଇଁ ଆମେ ମଞ୍ଚରେ କିଛି କରିପାରୁଛୁ, ପରିଶ୍ରମ କରିପାରୁଛୁ। ଠିକ୍ ଅଛି, ତ ସେମାନଙ୍କୁ ଆମ କୋଟି କୋଟି ପ୍ରଣାମ କି ସେମାନେ ବହୁତ ପରିଶ୍ରମ କଲା ପରେ ଆମେ ମଞ୍ଚରେ ଟିକେ ଠିଆ ହେଇକି ଆମେ ପରଫର୍ମାନ୍ସ କରିପାରୁଛୁ। ତ thank you ଭାଇ, ଯେଉଁମାନେ ବି ଆମରକୁ ଏତେ ସପୋର୍ଟ କରୁଛନ୍ତି, ଯେଉଁମାନେ ବି ଏତେ କଷ୍ଟ କରିକି ପେଣ୍ଡାଲଟାକୁ। ପହଞ୍ଚିଗଲୁ ଡୁଙ୍ଗୁରା ଖଇରା ଗ୍ରାମରେ। ଆମର ତ ଚାଲିଛି ପେଣ୍ଡାଲ କାମ ଚାଲିଛି। ପ୍ରବଳ ଗରମ ହେଉଛି ହେଲା, ଗରମରେ କିଛି କରି ହେଉନି। ଆଉ ସବୁ ଆମେ ଯାଇଛନ୍ତି ଖାଇବା ପାଇଁ ହେଲା, ଟିକେ ଲେଟ୍ ପହଞ୍ଚିଲୁ। ସବୁ କାମ ଚାଲିଛି, କାମ ହେଲା ପରେ ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି। ଆଉ ବର୍ତ୍ତମାନ ଶୋଇନି, ଯାଇକି ଟିକେ ଶୋଇବି। ଦେଖନ୍ତୁ, ଜାଗାଟା ଏଇଭଳିଆ ପରିବେଶ ଅଛି। ମାନେ କ'ଣ କି ବେଶୀ ବଡ଼ ଗାଁ ନୁହଁ, ବଡ଼ ଗାଁ ଅଛି ବୋଧେ। ଆମେ ତ ଯେଉଁଠି ଏଇଠି ପଡ଼ିଛି, ଗୋଟେ ଦୁଇଟା ତିନିଟା ଘର ବୋଧେ ଅଛି ହେଲା, ଆଉ ଘର ଆମେ ଦେଖିପାରୁନୁ। ସାଇଦ ସେପଟେ ଆମେ ଘର ଅଛି, ସେପଟେ ଆମେ ଆସିଲେ ସେପଟେ ଘରେ ଆସିବେ, କିନ୍ତୁ ଏଠି ଲୋକ ହେବେ ବହୁତ। ଯାତ୍ରା ତ ହେଇଛି ଆଗରୁ। ଜାଗାଟା ମାନେ ପୁରା ଫାଙ୍କା ଲାଗୁଛି ଜାଗା ନା, ଦେଖନ୍ତୁ, ବହୁତ କିଛି ଘର ନାହିଁ, ବହୁତ ଫାଙ୍କା ଲାଗୁଛି। ଫିର୍ ବି ଯାତ୍ରା ଏ ଜାଗାରେ ପରିବେଷଣ ହେଉଛି, ତାଠୁ ବଡ଼ କଥା ଆଉ କ'ଣ ହେଇପାରେ? ତ ଦର୍ଶକ ବନ୍ଧୁ, ଆପଣଙ୍କ ଅନୁରୋଧ ହେଲା, ଆପଣମାନେ ଆସନ୍ତୁ, ଖଇରା ଆସନ୍ତୁ, ଡୁଙ୍ଗୁରା ଖଇରା ଆପଣ ଆସନ୍ତୁ, ଯାତ୍ରା ଦେଖନ୍ତୁ। ଭାଇମାନେ ଆଜି ଆମର ଦେଖିବେ ଯାତ୍ରା, ସେମାନେ ଅଛନ୍ତି। ତମେ ଏଇଟା ଡୁଙ୍ଗୁରାଟି, ଡୁଙ୍ଗୁରା, ହଁ, କରଞ୍ଜପଦା କହିଥିଲ ଟିକେ, ଏଇଟା କେଉଁ ଜାଗା କହିଦିଅ, କହିଦିଅ। ଡୁଙ୍ଗୁରା କରଞ୍ଜପଦା ଖଇରା। ତ ଭାଇମାନେ ଆସନ୍ତୁ, ଦେଖନ୍ତୁ ଯାତ୍ରା ଆମ ଗାଁକୁ। ଭାଇମାନେ ଯାଇଛନ୍ତି ଟିକେ ଦେଖିବା ପାଇଁ ଟେଣ୍ଟ ହେଲା। ଆଜି ଆସିବ ଟିକେ ଦେଖି। ହଉ, ଦେଖ, ସିଏ ପୁରା ଖେଳିକି ପୁରା ହାଲିଆ ହେଇକି ରହିଛନ୍ତି ସବୁ ହେଲା। ଦେଖ, ପେଣ୍ଡାଲ ହେଇଛି। ଆଉ ଗୋଟେ କ'ଣ ଗାଁ ନା କହିଲ? କରଞ୍ଜପଦା, କରଞ୍ଜପଦା ଗ୍ରାମ, ଡୁଙ୍ଗୁରା ଗ୍ରାମ ପଞ୍ଚାୟତ ଏବଂ ଖଇରା ବ୍ଲକ ଅନ୍ତର୍ଗତ ବାଲେଶ୍ୱର ଜିଲ୍ଲାରେ ଆମେ ଅଛୁ। ଆମର ଯାତ୍ରା ପରିବେଷଣ ହେବ, ଯାତ୍ରା କଳିଙ୍ଗ କନ୍ୟା। ଜୟ ଜଗନ୍ନାଥ। ଏଟା କରଞ୍ଜପଦା ହେଲା, ଡୁଙ୍ଗୁରା ଖଇରା। ଆଉ ପେଣ୍ଡାଲ କାମ ପୁରା ରେଡ଼ି ହେଲାଣି, ପାଲ ପଡ଼ିକି ପୁରା ପଟା ଫଟା ପଡ଼ିକି ରେଡ଼ି। ପେଣ୍ଡାଲ ପଡ଼ିଛି, ପୁରା ରେଡ଼ି। ଦେଖନ୍ତୁ, ହେଉଛି କରଞ୍ଜପଦା, ବାଲେଶ୍ୱର ଜିଲ୍ଲା କରଞ୍ଜପଦା ଖଇରା। ଆପଣମାନେ ଆସନ୍ତୁ, ଦେଖନ୍ତୁ, ଆମ କାମ ପୁରା ରେଡ଼ି ହେଲାଣି। ଆଜି ଯାତ୍ରା ହେବ ଆମର। ଟିକେ ମେଘୁଆ କରିଛି, ବର୍ଷା ହେବ କ'ଣ, ବର୍ଷା ହେବ, ବର୍ଷା ହେବ କ'ଣ କିଛି ଜାଣି ହେଉନାହିଁ, କିନ୍ତୁ ମେଘୁଆ କରିଛି ବହୁତ। ପୁରା ପାଗ ବଢ଼ିଆ ଦେଇଛି। ଦେଖିବା, ଆଉ ଯାତ୍ରା ହେବ ଆଜି, ଦେଖିବା। ପେଣ୍ଡାଲ କାମ ପୁରା ରେଡ଼ି। ଦେଖିପାରୁଛନ୍ତି?
ଧନ୍ୟବାଦ। ବେଶୀ ସମୟ ନେବି ନାହିଁ, ସେଥିପାଇଁ ମୁଁ ନିଶ୍ଚୟ ବର୍ତ୍ତମାନ ଆମ ଯୁବ ସରପଞ୍ଚ ମହୋଦୟକୁ ସଂକ୍ଷେପରେ ଦୀପକ କହିବା ପାଇଁ, ଆଜିର ଏ ଅନୁଷ୍ଠାନ ସମ୍ପର୍କରେ ଦୀପକ କହିବେ ପ୍ରକାଶ କୁମାର ଲେଙ୍କା ମହୋଦୟ।
ସାର୍, ବହୁତ ବହୁତ ଧନ୍ୟବାଦ। ସମସ୍ତେ ଖୁସି ଅଛନ୍ତି ତ? ଜୟ ଜଗନ୍ନାଥ କହିବା ପରେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଉ, ଭଲ କଥା।
ମାଷ୍ଟର ମହେଶ୍ୱର ପଣ୍ଡା ମହୋଦୟ ମଞ୍ଚକୁ ଆସିବେ। ମହେଶ୍ୱର ପଣ୍ଡା ମହୋଦୟଙ୍କୁ ଆମେ ପ୍ରଥମ ରାତ୍ରିରେ ସ୍ୱାଗତ କରୁଛୁ। ଶୁଣିବ ତାଙ୍କ କଣ୍ଠରୁ ଅନେକ ଅନେକ ସୁନ୍ଦର ସଙ୍ଗୀତ। ଧନ୍ୟବାଦ ମହେଶ୍ୱର। ବର୍ତ୍ତମାନ ମୁଁ ଆବେଦନ ରଖିବି ଆମ ସମସ୍ତଙ୍କର ଅତି ପ୍ରିୟ ଗଣେଶ ପ୍ରସାଦ ମହାପାତ୍ର ବିପଦ କହିବେ ସଂକ୍ଷିପ୍ତ।
କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। At first, congratulations, my friend, brother and sister, all of you. Myself, Miss Janki from Jatra Kalinga Kanya.
ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ଆମର ସମସ୍ତ ଜ୍ଞାନୀ ଗୁଣୀ ଗୁରୁଜନ ଆବାଳ ବନିତା, ସମ୍ମାନୀୟ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ସେନାପତିଙ୍କର ପ୍ରଯୋଜିତ ଯାତ୍ରା କଳିଙ୍ଗ କନ୍ୟାର ସମସ୍ତ କଳାକାର, କର୍ମକର୍ତ୍ତା, ବାଦ୍ୟଯନ୍ତ୍ରକାରୀ ଏବଂ ଉପସ୍ଥାପକ ରଞ୍ଜନ କୁମାର ଏବଂ ସାଥୀ ମିସ୍ ଜାନକୀଙ୍କ ତରଫରୁ ସର୍ବପ୍ରଥମେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ପ୍ରୀତିଭରା ଶୁଭେଚ୍ଛା, ଶୁଭକାମନା।
ଆଜିର ଚିନ୍ତା ଆପଣମାନଙ୍କୁ ଯେ ଆଘାତ ଦେଇଛି, ଆପଣ ତାକୁ ଭୁଲି ଯାଆନ୍ତୁ। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯେ ଆଘାତ ଦେଇଛି, ଆପଣ ତାକୁ ଭୁଲି ଯାଆନ୍ତୁ, କିନ୍ତୁ ସେଇ ଆଘାତରୁ ଯାହା ଶିକ୍ଷା ପାଇଛନ୍ତି, ତାକୁ କେବେ ଭୁଲନ୍ତୁ ନାହିଁ।
ଆଜ୍ଞା, ଲାଜକୁଳି ଲତାକୁ ଛୁଇଁବା ପରେ ଲାଜକୁଳି ଲତାଟି ଝାଉଁଳି ଯାଏ ବା ରହିଯାଏ, କାରଣ ସେ ଦୁନିଆକୁ ଶିଖେଇ ଦେଇଛି, ଆଘାତ ହେଉଥିବା ଲୋକଠାରୁ ସହିଯାଉଥିବା ଲୋକଟା ହେଉଛି ସବୁଠାରୁ ମହାନ। ଚାଲେ ତ ଏଠି congratulations, my friends, brother and sister, I love you. I said announce that Goa from Jatra Kalinga Kanya is starting our team of entertainment program. ଦର୍ଶକ ବନ୍ଧୁ, ନୂଆ ସକାଳ, ନୂଆ ସୂର୍ଯ୍ୟୋଦୟ। ଆପଣମାନେ ଭାବିଲେ ସ୍ୱପ୍ନକୁ ଆମେ କରିବୁ ସାକାର।
ଅଶାନ୍ତ ଶରୀରକୁ ଶାନ୍ତ କରିବାର ନୂଆ ଏକ ପ୍ରୟାସ।
ଦିନର ଯନ୍ତ୍ରଣାକୁ ଲାଘବ କରିବା ପାଇଁ ଆମର ଅଭିନବ ଉଦ୍ୟମ।
ତେଣୁ ଯାତ୍ରା ଇତିହାସରେ ଯାତ୍ରା ସେନାପତି କଳିଙ୍ଗ କନ୍ୟା ରଚିବାକୁ ଯାଉଛି ଆଉ ଏକ ନୂଆ ଅଧ୍ୟାୟ।
So started to entertainment, dance, drama, melody, beat and masti, Lemon, Sangeet, Munmun Nai.
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଭବତୁ ମେ, ଭବତୁ ମେ। ଯୋଉ ଅନାଥର ନାଥ ଜଗନ୍ନାଥ, ଯେଉଁ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ, ତାଙ୍କରି ଚରଣ କମଳ ତଳେ ଉପସ୍ଥାପିକା ଜାଣି ମୋର କୋଟି କୋଟି ଦଣ୍ଡବତ।
ଆହେ ଜଗନ୍ନାଥ ଜଗତର ନାଥ, ଏ ଜଗତ ସହାୟ ହେଉ। ଆହେ ଜଗନ୍ନାଥ ଜଗତର ନାଥ, ଏ ଜଗତ ସହାୟ ହେଉ। ଯେମିତି ଉଚିତ ସେ ପତିତ ପାବନ, ସେମିତି ହେଉଥାଉ। ମୋ ଜୀବନ ପଛେ ନରକେ ପଡ଼ିଥାଉ, ଏ ଜଗତ ଉଦ୍ଧାର ହେଉ। ତୁମେବ ପିତା ଚ ମାତା ତୁମେବ, ତୁମେବ ସଖାଶ୍ଚ ବନ୍ଧୁ ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ଦେବ ସର୍ବମମ ଦେବ।
ପିତା ମାତା ଠାରୁ ବଡ଼ ଦେବତା କେ ସରବ ରାଇଜେ ନାହିଁ, ତାଙ୍କରି ଆଶିଷ ଥାଏ ଏକା ସିନା ବିପଦ ତରିବା ପାଇଁ।
ଓ ଆଜ୍ଞା।